ତ ଏଇପଟ ଯେଉଁ ରାସ୍ତାଟା, ଏଇଟା ଯାଇଛି ରାଜିମ। ଆମେ କାଲି ଫେରିଥିଲେ ରାଜିମରୁ ଏପଟେ। ଗରିଆବନ୍ଦର ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ଆଉ ଗରିଆବନ୍ଦ ଯେଉଁ ଟାଉନ୍ ରହିଲା, ଟାଉନଟା ରହିଲା ଏପଟେ ଅଳ୍ପ ବାଟ, 1-2 କିଲୋମିଟର ଭଳିଆ ଛୋଟିଆ ଟାଉନଟି ଏପଟେ ରହିଲା। ଆଉ ଏ ଯେଉଁ ହୋଟେଲଟି ଦେଖୁଛନ୍ତି, ହୋଟେଲ ସିଟି ରିଜେନ୍ସି, ଏଇ ହୋଟେଲରେ କାଲି ଆମେ ଥିଲୁ। ଆଉ ଏ ଯେଉଁ ହୋଟେଲଟି ରହିଛି, ୟା ସାମ୍ନାରେ ଗୋଟେ ପେଟ୍ରୋଲ ପମ୍ପ ଅଛି ଇଣ୍ଡିଆନ୍ ଅଏଲ୍ର। କେମିତି କ'ଣ ସିଷ୍ଟମ୍ ଅଛି ମୁଁ ଦେଖାଉଛି ଭିତରେ। ତ ଭିତରେ ଏମିତି କିଛି ଅଛି, ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍। ଏଇଟା ହେଲା ଗ୍ରାଉଣ୍ଡ ଫ୍ଲୋର୍। ଏମିତି କିଛି ଅଛି ରୁମ୍ ଭିତରେ, ଏସି ଅଛି, ଗୋଟେ ଡବଲ ବେଡ୍ ଦେଇଛି। ଆଉ ଏଠି ଗୋଟେ ଟିଭି ମଧ୍ୟ ରହିଛି, ଗୋଟେ ଛୋଟ କବୋର୍ଡ଼ ଅଛି, ଆଉ ଏଠି ଗୋଟେ ଛୋଟ ସୋଫା ବି ରହିଛି। ଚାରିଟା ମନ୍ଦିର ଏଇ ସିରିଜରେ ଆମେ କମ୍ପ୍ଲିଟ୍ କରିଛେ। ଆଉ ଆଜି ଯିବା ଏକ ସୁନ୍ଦର ମନ୍ଦିର ରହିଛି, ମହାଦେବଙ୍କ ମନ୍ଦିର ଏଇ ଗରିଆବନ୍ଦ ଟାଉନ୍ ଭିତରେ, ଯାହାର ନାଁ ଭୂତେଶ୍ୱର ମହାଦେବ। ଛୋଟିଆ ଟାଉନଟା କିନ୍ତୁ ପୁରା ଶାନ୍ତ, ଚାରିଆଡ଼େ ପାହାଡ଼, ଜଙ୍ଗଲ, ପୁରା କୁଲ୍ କ୍ଲାଇମେଟ୍। ଜଙ୍ଗଲ ମାନେ ଭରା ଜଙ୍ଗଲ। ତ ସବୁ କାମ ସରିଲା, ପାଣି ବି ଆସିଗଲା ପେଟ୍ରୋଲ ପମ୍ପରୁ, ପ୍ରେସର ଦିଆ ହେଇଗଲା, ତେଲ ପକା ହେଇଗଲା। ଏବେ ଯିବା ଭୂତେଶ୍ୱର ମହାଦେବଙ୍କ ମନ୍ଦିର। ଯାହାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ଲୋକ ଗହଳି ବହୁତ କମ୍। ଆମର ଯେମିତି ସକାଳ ହଉ ହଉ ଗୋଟେ କେଉଁ ମନ୍ଦିର କି କେଉଁ ଜାଗା ଗଲେ ଯେଉଁ ଭଳିଆ ଗହଳି, ପୁରା ଫାଙ୍କା ଫାଙ୍କା ଜାଗା ସବୁ। भगवान भूतेश्वर नाथ जी की पावन धारा में आपका हार्दिक स्वागत है। नगर पालिका परिषद, गरियाबंद जिला, ଛତିଶଗଡ଼। ଚାରିଆଡ଼େ ପୁରା ଗ୍ରିନେରୀ, ଧାନ ଯୋଉଠି ଦେଖିବୁ ଧାନ।
ଗୋଟେ ପ୍ଲସ୍ ପଏଣ୍ଟ ଦେଉଛ ଗାଈ ନ ପଶିବା ପାଇଁ।
ହଁ ବା, ସବୁଆଡ଼େ ବାଡ଼ ବି ଦିଆହେଇଛି, ଗାଈ ଫାଇ ପଶିବେନି, କିଛି ନାହିଁ, ବାଡ଼ ଫାଡ଼ ଦିଆ ପୁରା ଯତ୍ନ ସହକାରେ ଧାନଟା ହେଇଛି।
ସବୁଆଡ଼େ ଏମିତି ତାଙ୍କର ଲଗେଇଛନ୍ତି।
ଭୂତେଶ୍ୱରନାଥ ଧାମ। ଭୂତେଶ୍ୱରନାଥ ସମିତି, ହର ହର ମହାଦେବ, ଓଁ ନମ ଶିବାୟ। ଏଟା ହେଲା ତାର ଏଣ୍ଟ୍ରାନ୍ସ ଗେଟ୍। ଆମେ ପୁରା ସକାଳୁ ସକାଳୁ ପଳେଇ ଆସିଛୁ, ପାଖାପାଖି 7:15 ପାଖାପାଖି ସମୟ ହେବ। ତାଳ ଗଛରେ ପୁରା ଜଙ୍ଗଲ, ଚାରିଆଡ଼େ ଥଣ୍ଡା ଥଣ୍ଡା ପବନ। ତ ଚାହା ଦୋକାନରେ ଚାହା ଟିକେ ପିଇବା, ତାପରେ ଯିବା ମନ୍ଦିର ଭିତରକୁ। दो चाय दे दीजिए। ଯା, ବହୁତ ଦିନ ପରେ କପ୍ରେ ପିଆ ହବ ଚା। ଗୁଡ୍ ଲାଇଫ୍ କ୍ଷୀର କମ୍ପାନୀ।
पूरा ठेका असन वाला सिस्टम नहीं होगी पता।
ତୁ ଚା ପିଇବୁନୁ କି?
नेक्स्ट समय।
और एक दीजिए, और एक।
नहर गांव वाला मन कहे जिस मोला कि इतना इतना खर्चा तो
ଯାହା କପ୍ ଫପ୍ ଅଛି ଏଠି, ପିଇବାକୁ ସୁବିଧା ରହିଛି ଆଉ।
यहाँ के लिए करे, वहाँ के लिए।
ज़्यादा मीठा खाते हैं इधर का लोग।
हाँ, मीठा।
हमारे यहाँ रसगुल्ला इतना मीठा होता है। ये सीधा रास्ता कहाँ जाता है?
नगरी।
नगरी क्या है उधर? गांव है?
नगरी सिहावा, श्रृंगी ऋषि जो महाराज थे ना।
श्रृंगी ऋषि।
हाँ, वो सिहावा में पड़ता है, नगरी में है वो, नगरी के पास ही। वहाँ पे ना सात ऋषियों का मतलब वो है पहाड़।
ଲୋକ ସବୁ ଧୀରେ ଧୀରେ ଆସିଲେଣି, ଦୁଇ ତିନିଟା ଗାଡ଼ି ଲାଗିଲାଣି, କିନ୍ତୁ ଦୋକାନ ବଜାର କିଛି ଖୋଲିନି। ଏଇଟା ହେଲା ତାର ଏଣ୍ଟ୍ରାନ୍ସ ଗେଟ୍। ଦୋକାନ ବଜାର ସବୁ ବନ୍ଦ ଅଛି। ଏ ରାଶି ଲଡ଼ୁ ନା? 70 ଫୁଟ, ଏ ବର୍ଷ ବର୍ଷ ବଢ଼ିଆ ଆଉ ନାଇଁ, ଏ ସେ 70 ଫୁଟର ଅଛି। ସବୁ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି।
ଲକ୍ଷ୍ମୀ ମନ୍ଦିର ଅଛି ଏଠି। ଏଇଟା କି ମନ୍ଦିର? ଏଇଟା ଗଣେଶଙ୍କ ମନ୍ଦିର, ଗଣେଶ ମନ୍ଦିର। ତ ଶିବଲିଙ୍ଗ ଚାରିପଟେ ଅନେକ ଛୋଟ ବଡ଼ ମନ୍ଦିର ସବୁ ରହିଛି। ସେପଟେ ଗଲା ଲକ୍ଷ୍ମୀ ମନ୍ଦିର, ଗଣେଶ ମନ୍ଦିର, ଏପଟେ ଅଛି ହନୁମାନ ମନ୍ଦିର। ହନୁମାନ ମନ୍ଦିର। ଏପଟେ ଅଛି ରାମ ମନ୍ଦିର। ରାମ, ସୀତା, ଲକ୍ଷ୍ମଣ ଏଠି ପୂଜା ପାଉଛନ୍ତି ଏ ମନ୍ଦିରରେ। ତ ଏ ଯେଉଁ ଶିବଲିଙ୍ଗଟି ରହିଛି ଭୂତେଶ୍ୱର ମହାଦେବଙ୍କର, ୟାର ଉଚ୍ଚତା ଅଛି ଏବେ 70 ଫୁଟ। ପ୍ରତିବର୍ଷ ଶିବରାତ୍ରିରେ ୟାର ଉଚ୍ଚତା ମପାଯାଏ ଆଉ ପ୍ରତିବର୍ଷ ୟାର ଉଚ୍ଚତା କିଛି କିଛି ବଢ଼ିଥାଏ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ହଜାର ହଜାର ବର୍ଷ ପୂର୍ବେ ଏଠି ଜଣେ ଜମିଦାର ରହୁଥିଲେ। ତାଙ୍କ ନାଁ ଥିଲା ଶୋଭା ସିଂ। ସେଇ ଗରିଆବନ୍ଦ ଜିଲ୍ଲାର ଏଇ ପାଖରେ ଗାଁରେ ସେ ଜମିଦାର ଥିଲେ। ଆଉ ସେ ସବୁବେଳେ ନିଜ ଜମିକୁ ଯାଆନ୍ତି ଆଉ ସନ୍ଧ୍ୟାବେଳେ ହଠାତ୍ ଦିନେ ଫେରିବା ସମୟରେ ଗୋଟିଏ ବଳଦର ବୋବେଇବା ଶବ୍ଦ ଆଉ ସିଂହର ଗର୍ଜନ ସେ ଶୁଣିଥିଲେ। ତ ଏହି କଥାଟି ଯାଇକି ସେ ଗାଁ ଲୋକଙ୍କୁ କହିଥିଲେ। ତ ପରଦିନ ଗାଁ ଲୋକମାନେ ଆଉ ସେ ଜମିଦାର ମିଶିକି ଆସିଥିଲେ ଏଇ ଜାଗାକୁ ଆଉ ସେଇ ପଥର ପାଖରୁ ଏ ଶବ୍ଦ ଶୁଣୁଥିବାର ଦେଖିଥିଲେ। କିନ୍ତୁ ସେମାନେ ଯେତେବେଳେ ଖୋଜାଖୋଜି କଲେ, କାହାକୁ ବି ପାଇନଥିଲେ। ସେହିଦିନଠୁ ଗାଁ ଲୋକମାନେ ଏହି ପଥରକୁ ଶିବଲିଙ୍ଗ ଭାବେ ପୂଜା କରିଆସୁଛନ୍ତି।
ये हजारों साल पुराना है, हम मन नहीं जान सकन।
आपको भी नहीं पता है?
सुनत रहना, हम मन नहीं जान सकन। दादा परदादा रही ना, तुकर जानती में 10 फीट 20 फीट रही से हाइट है, यहाँ से 70 है।
जलहरी?
जलहरी।
मतलब?
जो जल डालथन ना, तेला खाली के जलहरी बोले जाते हैं। वो जलहरी हरे है। एकर सही दिशा ये तरफ हरे और सही नंदी वो हरे। वही नंदी से तो एकर जानकारी वही से, जैसे बैल भुकारथे ना, वैसे आवाज आए। तो गांव वाला मन भकुर्रा कहाँ है। तो बड़े बड़े संत मन नामकरण करे भूतेश्वर नाम। और वो गुफा है, गुफा।
ये गुफा है?
हाँ, वहाँ पहले पूरा कुछ नहीं रही से, जंगल रही पूरा। तो एक साधु वहीं रहत रही से, साधु बाबा।
ये गुफा अभी खुला है, बंद हो गया?
नहीं, चालू है और थोड़ा पानी वानी भर गए हैं। वहीं वो तप लगाए।
अच्छा।
हाँ, तपस्या में रहा ये है।
यही वो गुफा है?
हाँ, यही गुफा है यहाँ।
ଏଇଠି ଯେଉଁ ଗୁମ୍ଫା ଦେଖୁଛନ୍ତି, ଏବେ ପାଣି ପଶିଛି ୟା ଭିତରେ। ଏଇଠି ଜଣେ ବାବା ଅଛନ୍ତି, ତାଙ୍କ ନାଁ ସିରକଟି ବାବା। ସେଇ ଗୁମ୍ଫାରେ ତପସ୍ୟା କରୁଥିଲେ ଆଉ ତାଙ୍କର ଷ୍ଟାଚୁ ମଧ୍ୟ ଏଇ ମନ୍ଦିରରେ ରହିଛି। ମୁଁ ଦେଖାଉଛି ଆପଣମାନଙ୍କୁ ସେ ଷ୍ଟାଚୁ। ଇଏ ହେଲା ସେ ଷ୍ଟାଚୁ, ସିରକଟି ବାବାଙ୍କ ଷ୍ଟାଚୁ। ଆଉ କୁହାଯାଏ ଯେ ଇଏ ଏହି ଯେଉଁ ମନ୍ଦିର ଏଠି ତିଆରି ହେଇଛି, ଭୂତେଶ୍ୱରନାଥ ମନ୍ଦିର, ଇଏ ଏହି ମନ୍ଦିରଟିକୁ ସ୍ଥାପନ କରିଥିଲେ।
ये सर्फ का कार है, सर्फ सर्फ। ये एक ब्लास्ट हो है ते। एला पहली जो समिति गठित नहीं हो रही ना, तेला तोड़वात रहीन है। तो तोड़वाने वाला के एक आदमी खत्म हो गए रहे, एक गाय, और जो माता राम रहीस ना ओकर घर के, वो हाफ माइन हो गई से।
ଏଇ ପୂଜାରୀ ଭାଇଙ୍କ କହିବା ଅନୁସାରେ ଏଇ ଯେଉଁ ପଥରଟି ଦେଖୁଛନ୍ତି, ଇଏ ହେଲା ସାପ। ଶିବଲିଙ୍ଗ ଥିଲା ତଳେ ଆଉ ୟାର ଉଚ୍ଚତା ହେଲା 10 ଫୁଟ ଏ ସାପର। ଆଉ କାଳକ୍ରମେ ଶିବଲିଙ୍ଗ ବର୍ତ୍ତମାନ 70 ଫୁଟ ହେଇଯାଇଛି ଆଉ ସାପଟି ସେଇ 10 ଫୁଟରେ ହେଇକି ରହିଛି। ଆଉ ଏ ପଥରକୁ ବା ସାପକୁ ଯିଏ ବି ଭାଙ୍ଗିବାକୁ ଚେଷ୍ଟା କରିଛି, ତାର ପ୍ରାଣହାନି ଘଟିଛି। ये छेद क्यों है?
वो तोड़वात रही ना, हटवात रही है।
अच्छा। इसको हटवाने के लिए ये छेद किया हुआ है, लेकिन जो हटाना चाहा वो खत्म हो गया।
हाँ।
सही ना?
हाँ।
ବ୍ଲାଷ୍ଟ ବି କରିବା ପାଇଁ ଚେଷ୍ଟା କରିଥିଲେ।
ବ୍ଲାଷ୍ଟ ବି ଯିଏ କଲା, ସିଏ ବି ମରିଗଲା। କେତେ ବଡ଼ ଶିବଲିଙ୍ଗ!
ଏଇଟା 10 ଫୁଟ ଥିଲା, ଏବେ 70 ଫୁଟରେ ପହଞ୍ଚିଲାଣି।
हर साल घटता है।
ये कितना कितना इंच या कितना मीटर?
ये साल में।
साल में कितना कितना बढ़ता है?
ये इतना इतना।
मतलब 1 इंच या हाफ इंच बढ़ता है हर साल?
हाँ।
जी।
की हर हर महादेव।
ଏସବୁ ଗଛରେ, ପ୍ରତି ଗଛରେ ଚାରିଆଡ଼େ ସବୁ CCTV camera ଲାଗିଛି। ପ୍ରତି ଗଛରେ, ସବୁ ଶାଳ ଗଛରେ ଗୋଟେ ଗୋଟେ। ସେଠି ଗୋଟେ ଲାଗିଛି, ଆଉ ଗୋଟେ ସେ ଗଛରେ ଲାଗିଛି, ସେପଟ ଲାଗିଛି। ଚାରିଆଡ଼େ CCTV ଆଉ ଲାଇଟ୍ରେ ପୁରା ଭର୍ତ୍ତି ଅଛି ଜାଗାଟା। ତ ସେପଟେ ରହିଲା ଶିବଲିଙ୍ଗ। ଆଉ ଠିକ୍ ମନ୍ଦିର ବାହାରେ ଏଇଠୁ ହିଁ ନନ୍ଦୀ ବୋବେଇବାର ଶବ୍ଦ ଗାଁ ଲୋକମାନେ ଶୁଣିପାରିଥିଲେ। ଆଉ ସେବେଠୁ ହିଁ ଏ ମନ୍ଦିର ପ୍ରତିଷ୍ଠା ହେଇଛି ଶିବଲିଙ୍ଗ। ଆଉ ସେଇ ଯେଉଁ ପଥର ଦେଖୁଛନ୍ତି ଶିବଲିଙ୍ଗ, ସିଏ 10 ଫୁଟ ଥିଲା, ଏବେ ବଢ଼ି ବଢ଼ି 70 ଫୁଟ ହେଲାଣି। କିନ୍ତୁ ଏଇ ଯେଉଁ ନନ୍ଦୀ, ଇଏ ବଢ଼ି ନାହାନ୍ତି, ଇଏ ପଥର ସେମିତି 10 ଫୁଟରେ ଆଜି ଯାଏ ରହିଛି। ତ ଭୂତେଶ୍ୱର ମହାଦେବଙ୍କ ମନ୍ଦିର ସମସ୍ତେ ଦେଖିଲେ। ଆଉ ଜାଗାଟି ପୌରାଣିକ କିମ୍ବଦନ୍ତୀ ସହିତ ଜଡ଼ିତ ହୋଇକି ରହିଛି। ଆଉ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଆପଣମାନଙ୍କୁ ଏ ମନ୍ଦିର କେମିତି ଲାଗିଲା। ତ ସମୁଦାୟ 5ଟି ମନ୍ଦିର ଆମେ ଦେଖିଲେ ଛତିଶଗଡ଼ ଟ୍ରିପ୍ରେ। ତ ଏଇ ବ୍ଲଗ୍ଟି ଆଜିର ଏଠି ଏଣ୍ଡ କରିବା। ପୁଣି ଦେଖା ହେବ ଛତିଶଗଡ଼ର ଆଉ କିଛି ନୂଆ ଜାଗାରେ।